ଯାଜପୁର ରୋଡ ଥାନା ମାରୁଟିକର ଗାଁରେ ଅଭାବନୀୟ ଘଟଣା। ବିଜୁଳି ମାରି ମହିଳା ମୃତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ସନ୍ଧ୍ୟାରେ ମାରୁଟିକର ଗାଁର ରାଉତ ଦଳେଇଙ୍କ ପତ୍ନୀ ରଶ୍ମି ଦଳେଇ ବିଲକୁ ଶୌଚ ହେବାକୁ ଯାଇଥିଲେ। ହଠାତ୍ ବର୍ଷା ପବନ ଆସିଯାଇଥିଲା। ବିଜୁଳି ମାରିବା ଫଳରେ ରଶ୍ମି ଗୁରୁତର ଆହତ ହୋଇ ବିଲରେ ପଡ଼ି ରହିଥିଲେ। ତେବେ ପରିବାର ଲୋକେ ରଶ୍ମିକୁ ବିଜୁଳି ମାରିବାକୁ ଦେଖି ତୁରନ୍ତ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ରଶ୍ମିକୁ ମୃତ ଘୋଷଣା କରିଥିଲେ। ତେବେ ରଶ୍ମିକୁ ମୃତ ଖବର ପାଇ ଯାଜପୁର ରୋଡ ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆସନ୍ତାକାଲି ରଶ୍ମିଙ୍କର ଶବ ବ୍ୟବଚ୍ଛେଦ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।